ଜୟ ଶ୍ରୀରାମ। ସୁନ୍ଦର କଥା। ଜୀବନ ଯେଉଁ ଉତ୍ସରୁ ଆସିଛି, ଜୀବନ ଯେଉଁ ଉତ୍ସରୁ ଆସିଛି, ଜୀବନକୁ ନେଇ ସେଇ ଉତ୍ସ ପାଖରେ ସମର୍ପି ଦେବା ହେଉଛି ନିର୍ବାଣ ବା ଅମୃତ ଫଳ। ଜୀବନ ଯେଉଁ ଉତ୍ସରୁ ଆସିଛି, ଜୀବନକୁ ନେଇ ସେଇ ଉତ୍ସ ପାଖରେ ସମର୍ପଣ କରିଦେବା ହେଉଛି ନିର୍ବାଣ ବା ଅମୃତ ଫଳ। ଏଟାକୁ ମନେ ରଖିବାକୁ ପଡ଼ିବ ଯେ ଜୀବନ ଯେଉଁଠୁ ଯେଉଁ ଉତ୍ସରୁ ଆସିଛି। ଆମେ ଯେତେବେଳେ ମାତା ଗର୍ଭରେ ଗୋଟେ ପିଲା ରହେ, ମାତା ଗର୍ଭେ ବିନ୍ଦୁ ଯେଦିନୁ ପଡ଼ିଛି ସେଦିନୁ ଲେଖିଛି ଧାତା, ବୁଝି ହେଉଛି? ମଥା ପଛପଟେ ଲେଖିଛି ବିଧାତା, ଖାଇବ ଯୋଗିନୀ ମାତା। ହେଲା। ତେଣୁ କିଏ ଯୋଗିନୀ ମୁଖରେ ଯିବ, କିଏ ଯାଇକି ଭଗବାନ କତିରେ ପହଞ୍ଚି ପାରିବ, ସେଇଟା ସେତିକିବେଳେ ଲେଖା ହେଇଛି। କେତେବେଳେ? ଯେଉଁଦିନ ଗର୍ଭେ ମାତା ଗର୍ଭେ ବିନ୍ଦୁ ପଡ଼ିଲା। ତେଣୁ ବିନ୍ଦୁ ଆମେ ବୁଝନ୍ତି ବୋଧେ, ବିନ୍ଦୁ କ'ଣ ନା ବିନ୍ଦୁ ହେଉଛି ଯେ ଯେତେବେଳେ ସହବାସ ସମୟରେ ଯେ ବ୍ରହ୍ମରନ୍ଧ୍ରରୁ ଗୋଟେ ବିନ୍ଦୁ ଖସେ, ହେଲା ନା ନାହିଁ? ସେ ଯେଉଁ ବିନ୍ଦୁଟା ଖସେ ସେ କେଉଁଠୁ? ବ୍ରହ୍ମରୁ ଖସେ। ତେଣୁ ସେ ବିନ୍ଦୁଟା ହିଁ କ'ଣ ହୁଏ? ବୀର୍ଯ୍ୟ ସହିତ ମିଶେ ବା ରଜ ସହିତ ମିଶିଲେ ସେଟା କ'ଣ ହେଉଛି ନା ଜୀବନ ଧାରଣ ହେଉଛି। ତାହେଲେ ସେଦିନ ଯଦି ଧାତା ଲେଖିବ, କ'ଣ ଧାତା ଲେଖିବ ନା ଧାତା ବୋଇଲେ ଯେଉଁ ଠାକୁର, ମୁଁ ଆଗରୁ କହିଛି, ମୁଁ ଶାସ୍ତ୍ର ପଢ଼ିଛି, ନିଜର ଅନୁଭବ ଅଛି ଯେ ପ୍ରକୃତ ସ୍ୱାଭାବିକ ମୃତ୍ୟୁ ଯେଉଁଟା ହେଉଛି, ସ୍ୱାଭାବିକ ମୃତ୍ୟୁ ମାନେ ମୃତ୍ୟୁ ଯେମିତି ବାର୍ଦ୍ଧକ୍ୟ ଅଛି, ସ୍ୱାଭାବିକ ମୃତ୍ୟୁ ହେଉଛି, ସେମାନଙ୍କର ମୃତ୍ୟୁର 6 ମାସ ପୂର୍ବରୁ ସେମାନଙ୍କର ଗୋଟେ ସୀମାରେଖା ଦିଆଯାଏ ଯେ ଇଏ ଯେଉଁ 6 ମାସ ବଞ୍ଚିବେ, ଆକୁ ଯାହା ଖାଇଲେ ପିଇଲେ ଯାହା କଲେ କିଛି କର୍ମଫଳ ଲାଗିବ ନାହିଁ। ସେଇ ଯେଉଁ ଜୀବନ ଘାର ଭିତରେ ତାଙ୍କର କର୍ମଫଳକୁ ନେଇ ସେ କେଉଁ ଶରୀରକୁ ଯିବେ, କେଉଁ ଭଳି ବ୍ୟବସ୍ଥାରେ ବଞ୍ଚିବେ, ଅର୍ଥାତ୍ ଦୀର୍ଘାୟୁ ବା ଅଳ୍ପାୟୁ ବା ରୋଗୀ ରୋଗଣା ବା ସୁସ୍ଥ ବା କେମ୍ପା ବା ଛୋଟା ବା ଅନ୍ଧ, ସେ ପୂର୍ବରୁ ନିର୍ଦ୍ଧାରଣ କରାଯାଇ ଗରିବ ଘର ବା ଧନୀ ଘର ବା ଜାତି ବିଶେଷରେ କେଉଁ ଜାତିକି ଯିବ, କେତେ ଆୟୁ ନେଇକି ସେଇଟା ନିର୍ଦ୍ଧାରଣ କରାଯାଏ। ଆଉ ମାତା ଗର୍ଭରେ ଇଏ ଲୋକ ବଞ୍ଚିଥିବ, କିନ୍ତୁ ସେଠି ଶରୀର ତିଆରି ହୁଏ। ବୁଝିହେଲା କି? ଯେତେବେଳେ ଶରୀରଟା ତିଆରି ହୁଏ, ସେଇ ଶରୀର ଯେତେବେଳେ ତିଆରି ହେଇ ଆସିଲା, ସେ ଆତ୍ମାକୁ 5ରୁ 6 ମାସ ଭିତରେ ଇଏ ମରିଗଲା ପରେ ସେ ଜୀବାତ୍ମା ଯାଇକି ସେଠି ପହଞ୍ଚେ। ତେଣୁ ପ୍ରଶ୍ନ ଆସିବ ଯେ ଜୀବାତ୍ମା ଯଦି 5 ମାସ ପରେ ଯିବ, ତାହେଲେ ଶରୀର ଭିତରେ କିଏ ଥିଲା? ନା ଶରୀର ଭିତରେ ଘଟ ଥିଲା ବା ଏ ଯେଉଁ ମାତୃଗର୍ଭରେ ଘଟ ଥିଲା ବା ଘଟକୁ ଯେଉଁ ଶରୀର ଥିଲା, ଶରୀର ଯେଉଁଠି ତିଆରି ହୁଏ ସେଠି ସ୍ୱାଭାବିକ ପଞ୍ଚପ୍ରାଣ ରହିଥାଏ। ପଞ୍ଚପ୍ରାଣ, ଏ 4 ପ୍ରାଣ ଥାଏ। କେଉଁ କେଉଁ ପ୍ରାଣ ନା ପ୍ରାଣ, ସମାନ, ବ୍ୟାନ, ଅପାନ, ଇଏ ସ୍ୱାଭାବିକ ଥାଏ, କିନ୍ତୁ ଉଦାନଟା ନଥାଏ। ଉଦାନକୁ ନେଇକି, ଉଦାନ ପ୍ରାଣକୁ ନେଇକି ଜୀବ ଯାଇକି ସେ ଘଟରେ ରହେ। କେବେ? 5 ମାସ ପରେ। ହେଲା। ତାପରେ ଯେତେବେଳେ ଘଟରେ ସେ ରହେ, ସେତେବେଳେ ଦେଖିବ ଯେ ସେ ତାର ଗୋଟିଏ ଜଳଘଟ ଭିତରେ ସେ ରହିଥାଏ ବା ଗୋଟେ ଜଳ ଘଟ ଭିତରେ ସେ ବୁଡ଼ିକି ରହିଥାଏ, କିନ୍ତୁ ତାର ଗୋଟେ ମୃଣାଳ ସୂତ୍ର ବା ନାକ ସହିତ ଯୋଡ଼ି ହେଇକି ସେ ରହିଥାଏ। କେଉଁଠି? ସହସ୍ରା ସହିତ ବା ଯେଉଁଠି ସହସ୍ର ଦଳ ପଦ୍ମ ଅଛି ସେଇଠି ରହିଥାଏ, ଯେ କି ସେ ଭଗବତ ଦର୍ଶନ କରୁଥାଏ। କେଉଁ ଭଗବତ? ଯେ ବ୍ରହ୍ମ ଦର୍ଶନ କରୁଥାଏ। ସହସ୍ର ଦଳ ଭିତରେ ଯେଉଁ ଭଗବାନ ବା ବ୍ରହ୍ମଙ୍କର ଦର୍ଶନ କରୁଥାଏ। ହେଲା ନା ନାହିଁ? ତେଣୁ ସେ ବ୍ରହ୍ମ ଦର୍ଶନ କଲା ପରେ ସେ ଆସିବାକୁ ଚାହେଁ ନା, କିନ୍ତୁ ତାକୁ ହଁ ସେ ତାକୁ ବାଧ୍ୟ ହେଇକି ଛାଡ଼ି ଦିଆଯାଏ। ଅର୍ଥାତ୍ ଅମୃତ ଚଖେଇ ଦିଆହେଇଥାଏ ଆଉ ନର୍କ ବି ଚଖେଇ ଦିଆହେଇଥାଏ। ନର୍କ ଯେଉଁ ଜଳ ଭାଣ୍ଡରେ ରହିଲା ନର୍କ ଭୋଗିଥାଏ, ଏପଟରେ ଅମୃତ ବା ପରମାତ୍ମାକୁ ବି ବ୍ରହ୍ମକୁ ଜାଣିଥାଏ। ତେଣୁ ସେ ଆସିଲା ପରେ ସେ ଯେଉଁଟା କରିବ, ଠାକୁର ସେଇ ଲାଗି କହିଛନ୍ତି ଜୀବନଟା ଏକ ଖେଳ ଘର ଅଟେ। ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ ଯେ ଆପଣଙ୍କୁ ଖେଳାଳି ହେବାର ଅଛି ନା ଖେଳନା ହେବାର ଅଛି। ବୁଝି ହେଉଛି ଯେ ଆମେ ଚାହିଁଲେ ଖେଳାଳି ହେଇପାରିବା, ଆମେ ଚାହିଁଲେ ଖେଳନା ମଧ୍ୟ ହେଇପାରିବା। ଜୀବନଟା ଆମ ହାତରେ ଅଛି, କିନ୍ତୁ ଜୀବନଟା ଗୋଟେ ଖେଳ ଘର। ବୁଝିହେଲା ନା? ତେଣୁ ଏତିକି ବୁଝିବା ଦରକାର, ଯେତେବେଳେ ଆମର ଏଇ ନାକ, ଏ ଯେଉଁ ପଞ୍ଚ, ଯେଉଁ ମୁହଁରେ ଯେଉଁ 7ଟି ଅଙ୍ଗ ଖୋଲିଗଲା ପରେ ପିଲାଟାକୁ ଜନ୍ମ କରିଦିଆଯାଏ। ଯେତେବେଳେ ଜନ୍ମ କରିଦିଆଯାଏ ସେତେବେଳେ ମୃଣାଳ ସୂତ୍ରରେ ଯେଉଁ ଦର୍ଶନ ଧାରାଟାକୁ ବନ୍ଦ କରିଦିଆଯାଏ। କ'ଣ ବୁଝିହେଲା କି? ତେଣୁ ଏଇ ଯେଉଁ ନାସା ପବନ ଖୋଲି ଦିଆଯାଏ, ଇଏ ହେଉଛି ସୁଖ ଦୁଃଖ ବା ପାପ ପୁଣ୍ୟ ବା ଦିନ ରାତି ବା ଯାହା ତୁମେ କହିପାରିବ, ବା ଚନ୍ଦ୍ର ସୂର୍ଯ୍ୟ ବା ଯାହା କହିପାରିବ। ଏହାଦ୍ୱାରା କ'ଣ ହୁଏ ନା ଲୋକ ପାପକର୍ମ କରେ ବା ପୁଣ୍ୟକର୍ମ କରି ଫଳ ପ୍ରାପ୍ତି ହୁଏ। ହେଲା ନା ନାହିଁ?
ତେଣୁ ଏଇ ଯେଉଁ ଫଳ ପ୍ରାପ୍ତି ପାଇଁ ଇଏ କରିଦିଆହେଇଛି, କିନ୍ତୁ କେବେ ଆମେ ମୁକ୍ତି ହେବା ପାଇଁ ୟା ବାଟରେ ବାଟ ରଖାଯାଇ ନାହିଁ। ସେଟା ମୃଣାଳ ସୂତ୍ରରେ ରହିଛି ଯେ ସେଇ ମୃଣାଳ ସୂତ୍ରକୁ ଜାଣିବା, ପୁଣି ସହସ୍ରାରେ ଯାଇ ବ୍ରହ୍ମ ଦର୍ଶନ ଯଦି କରିପାରିବା, ତାହେଲେ ଆମେ ଏ ଜନ୍ମରୁ ମୁକ୍ତି ହେଇପାରିବା। ଏଇଟା ହେଉଛି କ'ଣ ଗୋଟେ ବ୍ୟବହାରିକ ଶବ୍ଦ କହୁଛି ହେଇପାରିବା, ଅର୍ଥାତ୍ ସମସ୍ତଙ୍କର ଇଚ୍ଛା ହେବ ନାହିଁ। କାରଣ ଏଇ ମଣିଷ ଜନ୍ମକୁ ସେମାନେ ଭଲ ପାଉଥିବେ, ମଣିଷ ଜୀବନର ସୁଖ ଦୁଃଖ ତାଙ୍କୁ ଆନନ୍ଦ ଦେଉଥିବ, ତେଣୁ ସେମାନେ ଚାହିଁବେ ନାହିଁ। ଯେଉଁମାନେ ଏଗୁଡ଼ା ଭୋଗ କରିସାରିଛନ୍ତି, ଅର୍ଥାତ୍ ସ୍ଥୂଳ ଶରୀର ଭୋଗ, ସୂକ୍ଷ୍ମ ଶରୀର ବୋଇଲେ ଦେବ ଶରୀରକୁ ଭୋଗ କରିସାରିଥିବେ ବା ବିଧେୟ ଲୋକକୁ ଭୋଗ କରୁଥିବେ, ସେଇମାନେ କୁଳୀନ ଘରକୁ ଆସିବେ ବା ଏମିତି ଗୋଟେ ଜାଗାରେ ଜନ୍ମ ହେବେ, ସେ ସ୍ଥାନରୁ ସେମାନେ ଚାହିଁବେ ଯେ ମୁଁ ବ୍ରହ୍ମ ଦ୍ରଷ୍ଟା ହେବି ବା ବ୍ରହ୍ମ କ'ଣ ଜାଣିବି। ତେଣୁ ଯେପର୍ଯ୍ୟନ୍ତ ସେ ଜାଣିବାକୁ ଚାହିଁବେ ନାହିଁ, ତାଙ୍କୁ ଯେତେ ବୁଝେଇଲେ ବ୍ରହ୍ମଜ୍ଞାନ ସେ ଶୁଣିବେ ନାହିଁ, କାରଣ ତାଙ୍କର ସେ ସ୍ତରର ନୁହଁ। କାରଣ ସେ ବହୁତ ଭୋଗାଭୋଗ କରିବାର ଅଛି ବା ଖାଇବାର ଇଚ୍ଛା ଅଛି, ହେଲା ନା ନାହିଁ? ତେଣୁ ବ୍ରହ୍ମଜ୍ଞାନକୁ ଖୋଲିଦେଲେ ଯେ ବ୍ରହ୍ମଜ୍ଞାନ କେହି ନେଇଯିବ ତାହା ନୁହଁ। ବ୍ରହ୍ମଜ୍ଞାନ ନେବା ପାଇଁ ହେଲେ ଶ୍ରଦ୍ଧା ଦରକାର, ଶ୍ରଦ୍ଧାଟା ତାଙ୍କର କେବେ ଆସିବ ନାହିଁ। ଗୋଟିଏ ହେଉଛି, ଆଉ ଗୋଟେ ବଢ଼ିଆ କଥା ବୁଝାଉଛି ଯେ ଦେଖିବ ଆମର ଆନନ୍ଦ, ଆମେ ଯେଉଁ ଆନନ୍ଦ ପାଆନ୍ତି, ସମସ୍ତେ ଆନନ୍ଦ, ଆମେ ବି ଖାଇବାରେ ଆନନ୍ଦ, ପିଇବାରେ ଆନନ୍ଦ, ଶୋଇବାରେ ଆନନ୍ଦ, ବୁଲିବାରେ ଆନନ୍ଦ ପାଆନ୍ତି, କିନ୍ତୁ ସେଟା ଚିରସ୍ଥାୟୀ ନୁହେଁ। ସୂକ୍ଷ୍ମ ଶରୀରରେ ବି ଆନନ୍ଦ ଅଛି, ଦେବଭୋଗରେ ବି ଆନନ୍ଦ ଅଛି, ଇନ୍ଦ୍ରପଦରେ ବି ଆନନ୍ଦ ଅଛି, କିନ୍ତୁ ସିଏ ବି ଚିରସ୍ଥାୟୀ ନୁହେଁ। କାରଣ ତାର କାରଣ ପାଇଁ ଆନନ୍ଦ ଅଛି। ଯାହାର ଆନନ୍ଦ ପାଇବାର କାରଣ ଥାଏ, ଅର୍ଥାତ୍ ମୋତେ ଯଦି 10 ଲକ୍ଷ ଟଙ୍କା ମିଳିବ ମୁଁ ଆନନ୍ଦ ହେବି, ଏଇଟା ଗୋଟେ କାରଣ ରହିଲା। ଯାହାର କାରଣ ରହିଲା ତାର ମଧ୍ୟ ଅକାରଣ ରହିଲା, ଅର୍ଥାତ୍ ସେଟା ସ୍ଥିରସ୍ଥାୟୀ ନୁହେଁ। ଯେତେବେଳେ ସିଏ ଅଭାବ ହେଇଯିବ ପୁଣି ଆକୁ କଷ୍ଟ ହେବ। ବୁଝି ହେଉଛି ନା ନାହିଁ? ଇନ୍ଦ୍ରପଦ ବି ଆନନ୍ଦଦାୟକ, କିନ୍ତୁ ଇନ୍ଦ୍ରପଦ ଚିରସ୍ଥାୟୀ ନୁହେଁ। ସେ ମଧ୍ୟ ସମୟ ଆସିଲେ ଯେତେବେଳେ ବଦଳିବ, ପୁଣି ସେ ଯେଉଁ ପରିବର୍ତ୍ତନ ସେଇ ପରିବର୍ତ୍ତନ ହେଇକି ପୁଣି ନିଚ ଜନ୍ମ ନେଇଯିବ। ତେଣୁ ଯେଉଁଟା କାରଣ ଥାଏ ଆନନ୍ଦ ପାଇଁ, ସେ କାରଣଟା କେବଳ ଚିରସ୍ଥାୟୀ ହେବ ନାହିଁ। ତେଣୁ ଅକାରଣରେ ଯଦି ଆନନ୍ଦ ପାଉଥାଅ, ଅକାରଣରେ, ବହୁତ ବୁଝିବାକୁ ଚେଷ୍ଟା କରେ ସଞ୍ଜୟ, ଅକାରଣରେ ଯଦି ମୋତେ ଆନନ୍ଦ ମିଳୁଛି, ସେ ଆନନ୍ଦକୁ କେହି ଛଡ଼େଇ ନେଇପାରିବ ନାହିଁ। ତେଣୁ ସେ ଅକାରଣରେ ଯେଉଁ ଆନନ୍ଦ ମିଳେ ତାହା ହେଉଛି ବିଧେୟ ଲୋକ। କାରଣ ଶରୀର ସ୍ଥୂଳ ସୂକ୍ଷ୍ମ ଶରୀରରେ ଆନନ୍ଦ ଚିରସ୍ଥାୟୀ ନୁହେଁ। ସେଠି ମଧ୍ୟ ଯେଉଁ ବିଧେୟ ଲୋକ ରହିଲା ସିଏ ବି ଦୀର୍ଘସ୍ଥାୟୀ, ଚିରସ୍ଥାୟୀ ନୁହେଁ, ମାନେ ଦୀର୍ଘସ୍ଥାୟୀ, ମାନେ ବହୁ ଦିନ ପର୍ଯ୍ୟନ୍ତ ସେ ଆନନ୍ଦରେ ରହିପାରିବ। ଯେଉଁ ଆନନ୍ଦ ଅବସ୍ଥାକୁ ସାଧୁସନ୍ଥ ମୁନି ଋଷି ଆନନ୍ଦମୟ ଅବସ୍ଥା ବା ଶେଷ ଅବସ୍ଥା ବୋଲି ନିଜକୁ ନେଇ ସେଇଠାରେ ଅଟକି ଯାଇଥାନ୍ତି। କିନ୍ତୁ ଯେଉଁମାନେ ଏଇ ବିଧେୟ ଲୋକରୁ ଆସିଥାନ୍ତି ସେମାନେ କେବେ ଅଟକିବେ ନାହିଁ, କାରଣ ସେମାନେ ବ୍ରହ୍ମଦ୍ରଷ୍ଟା ହେବା ପାଇଁ ଚାହିଁବେ। ତେଣୁ ବ୍ରହ୍ମଦ୍ରଷ୍ଟା ହେବା ପାଇଁ ଯେଉଁ ପ୍ରଗାଢ଼ ଶ୍ରଦ୍ଧା ଆସିଲେ ଯାଇକି ଅହଙ୍କାରକୁ ସେ ତ୍ୟାଗ କରିପାରିବେ। ଅହଙ୍କାର ହେଉଛି ନିର୍ବୀଜ ହୋଇଯିବା, ନିର୍ବୀଜ ସମାଧିକି ପ୍ରାପ୍ତ ହେବେ, ଅର୍ଥାତ୍ ଆମ ଭିତରେ ଥିବା ତମ ଗୁଣକୁ ସେ ବିନାଶ କରିପାରିବେ। ଯେଉଁଥିରେ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ ଆଦି ଉତ୍ପନ୍ନ ହୁଏ, ସେ ସେଇଆକୁ ତ୍ୟାଗ କରିପାରିବେ। ନଚେତ୍ ବହୁତ ଶ୍ରଦ୍ଧା ନହେଲେ ଏକଥା ବୁଝିପାରିବ ନାହିଁ। ବୁଝିହେଲେ? ତାପରେ ସେ ଯେଉଁ ନିର୍ବୀଜ ସମାଧି ବା ନିର୍ବିକଳ୍ପ ପ୍ରାପ୍ତ ହେଲା ପରେ ବି ତା ବି ଦୁଇ ଭାଗରେ ବିଭକ୍ତ ଅଛି। ଗୋଟିଏ ଭାଗରେ ଯେଉଁମାନେ 3000 ରହୁଛନ୍ତି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବା ତାଙ୍କର ବହୁ ଦିନର ଅନ୍ତରରେ ରହିଥିବା ସ୍ମୃତି ବା ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ବେଳେବେଳେ ଅବତରଣ କରିଦିଅନ୍ତି। ସେମାନେ ସେଇଟା ଭୋଗ କରିସାରିଲା ପରେ ପୁନର୍ବାର ସେଠିକି ଯାଇଥାନ୍ତି, ତାପରେ ଆସ୍ତେ ଆସ୍ତେ ନିର୍ବାଣ ହେଇଯାଇଥାନ୍ତି। ହେଲା କି? ନିର୍ବାଣ ଅର୍ଥ ଲୀନ ହେଇଯାଆନ୍ତି। ହଁ, ତେଣୁ ଏଇଟାକୁ ବୁଝିବାକୁ ହେଲେ ସେରକମ ଶ୍ରଦ୍ଧା, ବିଶ୍ୱାସ, ଦୃଢ଼ତା, ଆତ୍ମାର ସେଇ ଆତ୍ମାର ଇଚ୍ଛାଟା ସେୟା ହେଲେ ଯାଇକି ବୁଝି ହେବ, ନହେଲେ ସହଜରେ ବୁଝି ହେବ ନାହିଁ ମୋ କଥା ଯାହା କହୁଛି। ହେଲା, ତାହେଲେ ବହୁତ ଭଲ କଥା ଟିକେ କହିଲି। ଆଜି ଗୋଟେ ବଢ଼ିଆ କାହାଣୀଟେ କହିବି।
କ'ଣ ହେବ ଲେଖା ହେଇଯାଇଛି।
ହଁ।
ତାପରେ ପୁଣି ଏଟା କାହିଁ କହୁଛି କର୍ମ?
କେଉଁଟା? ନା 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 ନା
ସୁଖ ଦୁଃଖ ଦୁଇଟା ଯୋଡ଼ିଲେ।
ନାଇଁ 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 ନାଇଁ, ସେ ଯାହା କହୁଛି ଯେ ଯଦି ଆମେ ଆପଣଙ୍କ ପାଖକୁ ଆସିଲୁ, ଆପଣ କହୁଛନ୍ତି ଆମ ଆତ୍ମା ଡାକିଛି ବୋଲି ଆସିଛୁ ନା ନାଇଁ, ଆପଣଙ୍କ ପାଖକୁ ଆସୁଛୁ, ତାହେଲେ ଆମକୁ ଏତେ ସୁଖ ଦୁଃଖ କାହିଁକି ମିଳୁଛି? ନା, ଗୁରୁଙ୍କ ପାଖକୁ ପଳାଇଲେ ଗୁରୁ ସିନା ଜ୍ଞାନ ଦେବେ, କିନ୍ତୁ ସୁଖ ଦୁଃଖ ତ ଗୋଟିଏ ହେଉଛି ଯେମିତି ପ୍ରାରବ୍ଧର ବେଗ ସେଟା। ଯେମିତି ଆମେ ମୋଟର ସାଇକେଲକୁ ବା କୌଣସି ଗାଡ଼ିକୁ ବ୍ରେକ୍ ମାରିଦେଲା ପରେ ବି ସେ କିଛି ବାଟକୁ ଯାଏ, ବା ରେଳକୁ ବ୍ରେକ୍ ମାରିଲା ପରେ ହଠାତ୍ ବ୍ରେକ୍ ମରା ହେବନି, ସେ ବ୍ରେକ୍ ମାରିଲା ପରେ ସେ କିଛି ଗୋଟେ ବାଟ ଯାଇକି ସେ ସ୍ଥିର ହୁଏ। ତେଣୁ ଆମେ ଜ୍ଞାନପ୍ରାପ୍ତି ହେଲେ ବି ବା ସଦ୍ଗୁରୁ, ମୁଁ ନୁହେଁ, ଯିଏ ବି ସଦ୍ଗୁରୁ ବା ଜ୍ଞାନପ୍ରାପ୍ତି ହେଇଛନ୍ତି, ତାଙ୍କର କିଛି ଦିନ ପୂର୍ବର ଯେଉଁ ବେଗଟା ରହିବ, କିନ୍ତୁ ଆଉ ବେଗ ଅଧିକା ହେବ ନାହିଁ, କିଛି ଦିନ ପରେ ସ୍ଥିର ହେଇଯିବ। ତେଣୁ ଏଇଟା ରହିବ ହେଲା। ତାହେଲେ ଆଜି ଗୋଟେ ଭଲ କାହାଣୀ କହୁଛି, କାହାଣୀଟି ବହୁତ ଭଲ ଲାଗିବ, କିନ୍ତୁ ଉତ୍ତରଟା ତୁମକୁ ଦେବା ପାଇଁ ପଡ଼ିବ ଏ କାହାଣୀରେ। କାହାଣୀଟି ଅତି ସୁନ୍ଦର କଥା ଯେ ଗୋଟିଏ ଜାହାଜ ସମୁଦ୍ରରେ ଯାଉଥିଲା, ଯେଉଁଥିରେ କି ହଜାର ହଜାର ଲୋକ ଥିଲେ। ସେ ଜାହାଜଟି ସମୁଦ୍ର ମଝିରେ ଥିଲାବେଳେ ଦୈବବଶତଃ କାରଣବଶତଃ ସେ ଜାହାଜ ଆକ୍ସିଡେଣ୍ଟ ହେଇଗଲା। ଯେତେବେଳେ ଆକ୍ସିଡେଣ୍ଟ ହେଇକି ଜାହାଜ ପାଣି ପଶିଲା, ସେତେବେଳେ ନାବିକ ଡିକ୍ଲାର କଲେ ଯେ ସମସ୍ତେ ଲାଇଫ୍ ବୋଟ୍ରେ ସମସ୍ତେ ଡେଇଁ ପଡ଼ି ଯିବା ପାଇଁ ଚେଷ୍ଟା କରନ୍ତୁ, ଲାଇଫ୍ ବୋଟ୍। ତେଣୁ ସମସ୍ତେ ଡେଇଁଗଲେ, ଯେତିକି ଲାଇଫ୍ ବୋଟ୍ ଥିଲା ସବୁ ଡେଇଁଲେ। ଆଉ ସେତେବେଳେ ଉଦ୍ଧାରକାରୀ ଦଳ ଆସିକି ସେମାନଙ୍କୁ ସବୁ ଉଦ୍ଧାର କଲେ। କିନ୍ତୁ ଶେଷକୁ ଦୁଇ ଜଣ ପତି ପତ୍ନୀ ରହିଲେ ଯେ ଗୋଟିଏ ଲାଇଫ୍ ବୋଟ୍ ସେଠି ତାଙ୍କ ପାଖରେ ଥିଲା, ଗୋଟିଏ ଲାଇଫ୍ ବୋଟ୍ ଥିଲା। ତେଣୁ ଚିନ୍ତା ଦୁଇ ଜଣ ଭିତରେ ଥିଲା ଯେ ଆମ ଭିତରୁ ଜଣେ ବଞ୍ଚିବ, ଆଉ ଜଣେ ମରିବାକୁ ପଡ଼ିବ, ଦୁଇ ଜଣଙ୍କୁ ଲାଇଫ୍ ବୋଟ୍ ନେଇପାରିବ ନାହିଁ। ତେଣୁ ଏଇଭଳି ବିଚାର ସମୟରେ ସ୍ୱାମୀ କ'ଣ କଲା ନା, ସ୍ତ୍ରୀକି ଗୋଟେ ଧକ୍କା ପକାଇଦେଲା ଆଉ ନିଜେ ଡେଇଁକି ପଳେଇଲା କେଉଁଠି? ଲାଇଫ୍ ବୋଟ୍ରେ। ଆଉ ସ୍ତ୍ରୀକି ଛାଡ଼ିଦେଲା। ଡେଇଁକି ପଳେଇଲା କିଏ? ସ୍ୱାମୀ ଡେଇଁକି ପଳେଇଗଲା ଲାଇଫ୍ ବୋଟ୍ରେ। ଯେତେବେଳେ ଗଲା, ସ୍ତ୍ରୀ ବିକଳ ହେଇକି ଚିତ୍କାର କରୁଥିଲା ହାତ ଟେକିକି, ଆଉ ବିକଳ ହେଇକି ବଡ଼ ପାଟିରେ କ'ଣ କହୁଥାଏ କାହାକୁ? ତ ସ୍ୱାମୀକି। ତେଣୁ ପ୍ରଶ୍ନ ହେଉଛି ତୁମ ପାଇଁ ଯେ ସେଇ ଯେଉଁ ସ୍ତ୍ରୀ ଲୋକ ସେ ବିକଳ ହେଇକି ଚିତ୍କାର ହେଇକି ତା ସ୍ୱାମୀକି କ'ଣ କହୁଥିବ, କ'ଣ କହୁଥିବ? ଇଏ ତାକୁ ଧକ୍କା ମାରିକି ଇଏ ନିଜେ ପଳେଇ ଆସିଛି ଲାଇଫ୍ ବୋଟ୍ରେ। ତେଣୁ ସିଏ ଯେତେବେଳେ ଡଙ୍ଗାଟା ବୁଡ଼ିଛି ନା, ଏ ଯେଉଁ ବୋଟ୍ଟା ଜାହାଜଟା ବୁଡ଼ିଛି, ସେ ହାତ ଦୁଇଟା ମାନେ ପାଟିଟା ଆଗେ କହୁ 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 ହାତ ଦୁଇଟା ବୁଡ଼ିକି ବୁଡ଼ି ଯାଇଛି। ସେ ଯେତିକି ସମୟ ଗୋଟେ ସେକେଣ୍ଡ ବା 5 ସେକେଣ୍ଡ କହିଛି, ତାହେଲେ ସ୍ୱାମୀକି କ'ଣ କହିଛି କୁହ, କ'ଣ କହିଥିବ?
ପତିବ୍ରତା ନାରୀ ହେଇଥିବ, ସେ ଚାହିଁଥିବ ତମେ ବଞ୍ଚିଯାଅ, ମୁଁ ପଛେ ମରିବି।
ଠିକ୍ ଅଛି, ତା ମୁଁ କଥା ହେଉଛି ଯେ କହିଥିବେ ପତିବ୍ରତା ନାରୀ ତ ଯେ ସ୍ୱାମୀ ତମେ ବଞ୍ଚିଯା। ତା ପୂର୍ବରୁ ଇଏ ଦେଖେଇଛନ୍ତି ତାକୁ, ସେ ଧକ୍କା ମାରିଛନ୍ତି ହେଲା କି ଯେ ତୁ ମରିଯା ମୁଁ ଯାଉଛି, ଧକ୍କା ମାରିଛନ୍ତି। ହଁ, ତାପରେ ତମର କ'ଣ ସଞ୍ଜୟ ଉତ୍ତର ହେବ? ଯେ ନିଶ୍ଚୟ କ'ଣ କିଛି କହୁଛି କିନ୍ତୁ ଅନ୍ୟମାନଙ୍କୁ ଶୁଭୁନି। ତେଣୁ ସେ ଶବ୍ଦଟା କ'ଣ ହେଇପାରେ ସ୍ୱାମୀକି ସେ କହିଛି? ଇଏ ନିଜେ ଲାଇଫ୍ ବୋଟ୍ରେ ପଳେଇ ଆସିଛି, ସ୍ତ୍ରୀ ବୁଡ଼ି ଯାଇଛି। ସେ ସ୍ତ୍ରୀ ଯେତେବେଳେ ବିକଳ ହେଇ କାନ୍ଦିଛି ବା ବୁଡ଼ି ଯାଉଛି ଶେଷ ଅବସ୍ଥାରେ, ମୃତ୍ୟୁ ଅବସ୍ଥାରେ, ସେ ସ୍ୱାମୀକି ଯେଉଁ କହିଛି କ'ଣ କହିଥିବ ବିଚାର କରି କହିବା ଦରକାର। ଯେ ଏ କଥା ଜଣେ ପ୍ରଫେସର ପିଲାମାନଙ୍କୁ ପଚାରିଥାନ୍ତି ଯେ ଏଇଠି କ'ଣ ତୁମମାନେ ଉତ୍ତର ଦିଅ, ସେ ଯେଉଁ ମହିଳା ଜଣକ ସ୍ୱାମୀକି କ'ଣ କହିଥିବ। ସମସ୍ତେ କହିଛନ୍ତି ଗୋଟି ଗୋଟି କରି ଯେ I hate you, ବା ମୁଁ ତୁମକୁ ଘୃଣା କରେ, ତୁମେ ମୋତେ ଭଲ ପାଉନଥିଲ ବା କେବେ ବି ଭଲ ପାଇନ, ତେଣୁ ତୁମେ ଚାହୁଁଥିଲ ମୋତେ ମରିବାକୁ, ଏଇଭଳି କଥା ବହୁତ ବହୁତ କଥା ଉଠିଲା। କିନ୍ତୁ ଗୋଟିଏ ପିଲା ନୀରବ ରହିଲା, ସେ ଉତ୍ତର ଦେଲା ନାହିଁ। ଲେକ୍ଚର ପଚାରିଲେ ପ୍ରଫେସର ଯେ ଏ ବାବୁ ତୁ କହ, ତୁ ନୀରବ ରହିଛୁ କାହିଁ, ସମସ୍ତେ ଉତ୍ତର ଦେଲେ। କହିଲେ ମୁଁ କହିବି ସାର୍? ନା କୁହ। ନା ସେ ଏଇ କଥା କହୁଥିଲା ଯେ ତମେ ଯାଅ, ଭଗବାନ ତମକୁ ବଞ୍ଚେଇ ଦିଅନ୍ତୁ, ମୋ ପିଲାର ତମେ ଖିଆଲ ରଖିବ, ମୋ ପିଲାର ତମେ ଖିଆଲ ରଖିବ, ମୋ ଛୁଆକୁ ତମେ ମଣିଷ କରିଦେବ। ଏଇ କଥା କହିକି ବୁଡ଼ିଗଲା। ଆଶ୍ଚର୍ଯ୍ୟ ହେଲେ କିଏ? ପ୍ରଫେସର। କହିଲେ ଆରେ ଏତେ ପିଲା ଏ କଥା କହିଲେ, ତୁ ଏଟା କେମିତି କହୁଛୁ? ଏ ତ ଠିକ୍ କଥା, ସେଇ କଥା କହିଛି, ତୁ କେମିତି ଜାଣିଲୁ? ବହୁତ ଜୋର ଲୁହ ଠକ୍ ଠକ୍ ହେଇ କାନ୍ଦିଲା। କହିଲା ସାର୍ ମୁଁ ନିଜେ ଦେଖିଛି। କହିଲେ କ'ଣ? ନା ବୋଉ, ମୋ ବୋଉ ବେମାର ଥିଲା, ଯେତେବେଳେ ମରିଗଲା, ମୋ ବାପା ପାଖରେ ମୋ ହାତକୁ ଧରି ଦେଇ କହିଥିଲା ମୋ ଛୁଆ ତମକୁ ଲାଗିଲା, ମୋ ଛୁଆ ତମକୁ ଲାଗିଲା। ତେଣୁ ମୋର ଏକ୍ସପିରିଏନ୍ସ ଅଛି, ମା ମଲା ପୂର୍ବରୁ କ'ଣ ଚାହେଁ ମୋର ସେଟା ଅନୁଭବ ଅଛି। ତେଣୁ ମୋର ଅନୁଭବ ଥିବାରୁ ମୁଁ କହୁଛି। ଲୁହ ପୋଛିଦେଲେ ପ୍ରଫେସର, କହିଲେ ଠିକ୍, ଯାହାର ଅନୁଭବ ନାହିଁ ସେ କିଛି କହିପାରିବ ବି ନାହିଁ। ଯାହାର ଅନୁଭବ ନାହିଁ ସେ କିଛି ବି କହିପାରିବ ନାହିଁ। ଅନୁଭବ ବିନା ସଂସାରରେ କିଛି ନାହିଁ। ତେଣୁ ତତ୍ତ୍ୱ ହଜାରେ ପଚାର ପ୍ରଶ୍ନ କର, କିନ୍ତୁ ଅନୁଭବ ଦରକାର। ଅନୁଭବ ହିଁ ସେ ପ୍ରକୃତରେ ତୁମ ହୃଦୟକୁ ଚିହ୍ନି ପାରିବ, ନହେଲେ ଅନ୍ୟମାନେ ନୁହନ୍ତି। କାରଣ ଅନୁଭବ ବିନା ଏ ସଂସାରରେ କିଛି ନାହିଁ। ଆଉ ବହି ତ ପଢ଼ିବ, କିନ୍ତୁ ଅନୁଭବ କାହିଁ? ବୁଝି ହେଉଛି ନା ନାହିଁ? ତେଣୁ ପ୍ରକୃତ ଅନୁଭବ ଆସିଲେ ତତ୍ତ୍ୱ ବୁଝିପାରିବ, ନହେଲେ ତତ୍ତ୍ୱ ତୁମକୁ ସେ ବହିରେ ବହିରେ ରହିଯିବ। ତେଣୁ ମଣିଷ ଜୀବନ ପାଇଛ, ତେଣୁ ଦୁର୍ଲଭ ଜୀବନ, ତେଣୁ ତତ୍ତ୍ୱକୁ ଭଲ ଭାବରେ ବୁଝି ନେବା ଦରକାର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।